ନମସ୍କାର, ଜୟ ସୀତାରାମ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଆମେ ଯେଉଁ କାହାଣୀ ଶୁଣିଥିଲେ ଆଲି ବାବା ଆଉ 40 ଚୋର, ସେଇ କାହାଣୀ ଆମେ ଶୁଣିବା। ଆଉ ଏବେ ସବୁ କାମ ସରିଯାଇଛି ଆଉ ଏବେ ଆପଣମାନଙ୍କ ପାଖରେ ମୁଁ ବସିଛି କାହାଣୀ ଶୁଣିବା ପାଇଁ। ଆମେ ପଢ଼ିଥିଲେ କାସିମର ମନ ଉଚାଟ, ସେଇଟା ଆମେ ଶୁଣିଥିଲେ। ଆଉ ଏବେ ପଢ଼ିବା କାସିମର ଈର୍ଷା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ପ୍ଲିଜ୍ ମୋତେ ଯେମିତି ହେଲେ ଆପଣମାନେ କମେଣ୍ଟ କରିବେ ଆଉ କେମିତି ଲାଗୁଛି, ଆଉ ଯଦି ବୁଝି ନ ପାରନ୍ତି ମୋତେ ନିଶ୍ଚିତ ଭାବରେ ପଚାରିବେ। ଆଉ ଏଇ ବହି ଲେଖିଥିଲେ ଆମର ଶ୍ରୀ ଦାମୋଦର ଜେଠୀ। ଆଉ ମୋର ମନ ଅଛି, କିନ୍ତୁ ଲେଖା ଶୈଳୀ ଏତେ ସୁନ୍ଦର, ଏତେ ସୁନ୍ଦର, ମାନେ ଏତେ ସୁନ୍ଦର ଶବ୍ଦ ଅଛି, ତ ମୋତେ ଲାଗିଲା କି ଆମ ଓଡ଼ିଆ ଶବ୍ଦ, ଆମ ଓଡ଼ିଆ ଭାଷା ବହୁତ ଭଲ ଲାଗିବ ଆପଣମାନଙ୍କୁ। ସେଥିପାଇଁ ମୁଁ ବହିରେ ଆପଣମାନଙ୍କୁ ପଢ଼ିକି ଶୁଣାଉଛି। ଆଉ ଶୁଣିବା କାସିମର ଈର୍ଷା। ଚାଲନ୍ତୁ। କାସିମ ଆଲିବାବାକୁ ଭେଟି କହିଲା, ମାନେ କାସିମ ଆସିକି ଆଲିବାବାକୁ ଭେଟିକି କହିଲା, ତୋର ତ ହୃଦୟ ବଡ଼ କୁଟିଳ, ତୋ ହୃଦୟ ତ ବଡ଼ କୁଟିଳ। ତୁ ପଦାରେ ଦେଖାଇ ହେଉ, ତୁ ପଦାରେ ଦେଖାଇ ହେଉ ଯେ ତୋର ଅବସ୍ଥା ଅତି ଖରାପ। ମାନେ କାସିମ ଆସିକି କହୁଛି ଆଲିବାବାକୁ କି ତୋର ହୃଦୟ ବଡ଼ କୁଟିଳ ଆଉ ତୁ ପଦାରେ ଦେଖେଇ ହେଇକି ତୋ ଅବସ୍ଥା ଅତି ଖରାପ ବୋଲି କହୁ ସମସ୍ତଙ୍କୁ। ମାତ୍ର ଘରେ ଏତେ ସ୍ୱର୍ଣ୍ଣମୋହର ରଖିଛୁ ଯେ ଏ ରାଜ୍ୟର ସୁଲତାନଙ୍କ ଗନ୍ତାଘରେ ମଧ୍ୟ ଏତେ ସମ୍ପତ୍ତି ନଥିବ। ଘଟଣା କ'ଣ କହିଲୁ ଦେଖି, ଘଟଣା କ'ଣ କହିଲୁ ଦେଖି। ଆଲିବାବା ଆଜି ପ୍ରତ୍ୟୁଷରୁ କୁକୁଡ଼ା ଡାକ ଶୁଣିବା ପୂର୍ବରୁ ବଡ଼ ଭାଇ କାସିମକୁ ନିଜ ଘରେ ଦେଖି ଆକାଶରୁ ଖସି ପଡ଼ିଲା ପରି ମନେ ହେଲା। ମାନେ କାସିମ ଆସିକି ଆଲିବାବାକୁ କହୁଛନ୍ତି କି ତୋର ଏମିତି କୁଟିଳ ତୋର ହୃଦୟ, ତୁ ଏମିତି ଲୋକମାନଙ୍କୁ ଦେଖେଇ ହେଉଛୁ, ଆସିକି କହୁଛନ୍ତି। ଆଲିବାବା ଯେତେବେଳେ ବଡ଼ ଭାଇ କାସିମକୁ ଦେଖିଲା, ସେତେବେଳେ ସେ କ'ଣ କଲା ନା ଆକାଶରୁ ଖସି ପଡ଼ିଲା ଭଳି ଲାଗିଲା। ପୁଣି କାସିମ ସେଠାରେ ପହଞ୍ଚିବା ମାତ୍ରକେ ଏପରି କଥାବାର୍ତ୍ତା କଲା। ପୁଣି କାସିମ ସେଠି ପହଞ୍ଚିକି ଏମିତି କଥାବାର୍ତ୍ତା କଲା। ଆଲିବାବା ତାହା ଶୁଣି ବିସ୍ମୟଭୂତ ହୋଇଗଲା। ଆଲିବାବା ତାହା ଶୁଣିକି ବିସ୍ମୟ ହେଇଗଲା, ମାନେ ଆଶ୍ଚର୍ଯ୍ୟ ହେଇଗଲା। ସେ ବଡ଼ ଭାଇଙ୍କୁ ଚାହିଁ କହିଲା, ତୁମେ କ'ଣ କହୁଛ? ସେ ବଡ଼ ଭାଇଙ୍କୁ ଚାହିଁ କହିଲା, ତୁମେ କ'ଣ କହୁଛ ଓ ଏତେ ଭୋରୁ ମୋ ପାଖକୁ କାହିଁକି ଆସିଛ? ତାହା ତ ମୁଁ ଆଦୌ ବୁଝିପାରୁନି। ଆଲିବାବା କହିଲା, ତୁମେ କ'ଣ କହୁଛ ଆଉ ଏତେ ଭୋରୁ ମୋ ପାଖକୁ ଆସିଛ, ମୁଁ ତ ଆଦୌ ବୁଝିପାରୁନାହିଁ। କାସିମ ସେହିପରି ତର୍ଜନ ଗର୍ଜନ ସ୍ୱରରେ ଉତ୍ତର ଦେଲା। ମାନେ କାସିମ କ'ଣ କଲା, ସେହିପରି ଗର୍ଜନ କରିକି ଗର୍ଜନ ସ୍ୱରରେ ଉତ୍ତର ଦେଲା, ତୁ କିଛି ବୁଝିପାରୁନାହିଁ? ଆଲିବାବାକୁ କହିଲେ କି ତୁ କିଛି ବୁଝିପାରୁନାହିଁ, ମୋ ଆଗରେ ଛଳନା କରୁଛୁ କାହିଁକି? କାସିମ କହିଲା, ମୋ ଆଗରେ କାହିଁ ଛଳନା କରୁଛୁ? କାଲି ତ ତୁ ଏତେ ସ୍ୱର୍ଣ୍ଣ ମୁଦ୍ରା କେଉଁଠାରୁ ପାଇଲୁ ଯେ ତାକୁ ମୋ ଘରୁ ଗଉଣୀ ମାଗି ଆଣି ମାପିଛୁ? କାଲି ତୁ ଏତେ ସ୍ୱର୍ଣ୍ଣ ମୁଦ୍ରା ପାଇଛୁ ଯେ ମୋ ଘରୁ ଗଉଣୀ କିଣି, ମୋ ଘରୁ ଗଉଣୀରେ ଆଣିକି ମାପିଛୁ। ମାନେ ଆଲିବାବା ସ୍ତ୍ରୀ ଗଉଣୀ ମାଗିବାକୁ କାସିମ ଘରକୁ ଯାଇଥିଲା, ତ ସେ ସେଇ କଥା କହୁଛି। ତାକୁ କେଉଁଠାରୁ ଆଣିଲୁ କହ, ସେ ସ୍ୱର୍ଣ୍ଣ ମୋହର ସବୁ କେଉଁଠାରୁ ଆଣିଲୁ କହ। ମୋତେ ଯଦି ନ କହିବୁ ତେବେ ଜାଣିଥା, ନଗର କକ୍ଷକୁ ସେହି କହି ତୋର ସର୍ବନାଶ କରିବି। ମୋତେ ଯଦି ନ କହିବୁ ତେବେ ଜାଣିଥା, ନଗର କକ୍ଷକୁ କହି ତୋର ସର୍ବନାଶ କରିବି। ମୁଁ ଯେ ସେ ଲୋକ ନୁହେଁ, ମୁଁ ହେଉଛି କାସିମ, ତୁ ଜାଣିଛୁ ତ? ମାନେ ବଡ଼ ଭାଇ ଆଲିବାବାକୁ ଏ କଥା କହୁଛି।
ମୁଁ ହେଉଛି କାସିମ। ତୁ ଯଦି ମୋତେ ସେ ସ୍ୱର୍ଣ୍ଣ ମୋହର ବିଷୟରେ କିଛି ନ କହିବୁ, ତାହେଲେ ମୁଁ ନଗର କକ୍ଷକୁ କହି ତୋର ସର୍ବନାଶ କରିବି। ଆଲିବାବା ଅତି ବିନୟର ସହିତ କହିଲା, ଅତି ବିନୟର ସହିତ ଆଲିବାବା କହିଲା, ଭାଇ, ତୁମ କଥା ତ ମୁଁ ବିନ୍ଦୁ ବିସର୍ଗ ବୁଝିପାରୁନାହିଁ। ଆଲିବାବା କହୁଛି କି ମୁଁ ତ ତୁମ କଥା କିଛି ବୁଝିପାରୁନାହିଁ, ବିନ୍ଦୁ ବିସର୍ଗ ବୁଝିପାରୁନାହିଁ। କାସିମ ଗଉଣୀରୁ ଛଡ଼ାଇ ଆଣିଥିବା ମୋହରଟି ଆଲିବାବାକୁ ଦେଖେଇ କହିଲା। ମାନେ ଗଉଣୀରେ ଲାଗିଯାଇଥିଲା ଆଉ କାସିମ ସ୍ତ୍ରୀ ଗଉଣୀରେ ଅଠା ଲଗେଇ ଦେଇଥିଲା, ତା ଫଳରେ ସ୍ୱର୍ଣ୍ଣ ମୋହର ଲାଗିଥିଲା ଗଉଣୀରେ। କାସିମ ସେ ଗଉଣୀ ଆଣିଥିଲା ଆଉ ସେ ଗଉଣୀରୁ ମୋହର ଛଡ଼େଇକି ଆଲିବାବାକୁ ଦେଖେଇକି କହିଲା, ସତ କହ, ତୁ ଏ ମୋହର ପାଇଲୁ କେଉଁଠାରୁ? ତୁ ଏ ମୋହର କେଉଁଠୁ ପାଇଲୁ? ପୁଣି ଗୋଟିଏ ଦୁଇଟି ନୁହଁ, ପୁଣି ଗୋଟିଏ ଦୁଇଟି ନୁହଁ, ଶହେ ହଜାର ବି ନୁହଁ, ତୁ ଏପରି କୁଢ଼ କୁଢ଼ ମୋହର ପାଇଛୁ ଯେ କାଲି ରାତିରେ ତାହା ମୋ ଘରୁ ଗଉଣିଆ ଆଣି ମାପି ହିସାବ ରଖିଛୁ। ତୋ ସ୍ତ୍ରୀ ଆମ ଘରୁ ମୋହର ମାପିବା ଲାଗି ଯେଉଁ ଗଉଣୀ ମାଗି ଆଣିଥିଲା, ସେଥିରେ ଏହା ଲାଗି ରହିଥିଲା। କାସିମ ଆଲିବାବାକୁ କହୁଛି। ଆଲିବାବା କହିଲା, ଗୁପ୍ତ କଥା ପ୍ରକାଶ ହୋଇଗଲାଣି। ଆଲିବାବା କହିଲା କି ଗୁପ୍ତ କଥା ପ୍ରକାଶ ହୋଇଗଲାଣି। ସ୍ତ୍ରୀର ନିର୍ବୁଦ୍ଧତା ଦୋଷରେ କାସିମ ଓ ତା ସ୍ତ୍ରୀ ମୋହର କଥା ଜାଣିଗଲେଣି। ମାନେ ଆଲିବାବା ମନେ ମନେ ଭାବିଲା କି ଏଇ ଗୁପ୍ତ କଥା ତ ପ୍ରକାଶ ହେଇଗଲାଣି, ସ୍ତ୍ରୀର ନିର୍ବୁଦ୍ଧତା ଦୋଷରେ କାସିମ ଓ ତା ସ୍ତ୍ରୀ ମୋହର କଥା ଜାଣିଗଲେଣି। କାସିମ ଆଉ ତା ସ୍ତ୍ରୀ ମୋହର କଥା ଜାଣିଗଲେଣି ସେ ଭାବିଲା। ସ୍ତ୍ରୀ ବୁଦ୍ଧି ସଂସାରରେ ସମସ୍ତ ବିପଦର କାରଣ। ଆଲିବାବା ଭାବୁଛି କି ସ୍ତ୍ରୀର ବୁଦ୍ଧି ସଂସାରର ସମସ୍ତ ବିପଦର କାରଣ। ଆଲିବାବା ଏକଥା ଭାବୁଛି। ପଣ୍ଡିତମାନେ ଏ ଯେଉଁ କଥା କହିଥାନ୍ତି, ଏହା ଖାଣ୍ଟି ସତ୍ୟ। ଆଲିବାବା ଭାବୁଛି ପଣ୍ଡିତମାନେ କାହିଁ, ପଣ୍ଡିତ ସବୁ ଏ କଥା କହିଥାନ୍ତି, ସ୍ତ୍ରୀ ବୁଦ୍ଧି ପ୍ରଳୟଙ୍କାରୀ, ଆଉ ସ୍ତ୍ରୀ ବୁଦ୍ଧିରେ ପଡ଼ିଲେ ବିପଦରେ ପଡ଼ିବାକୁ ହୁଏ। ଆଲିବାବା ଏହା ମନେ ମନେ ଭାବୁଛି। ଦୁନିଆର ସମସ୍ତ ଅଶାନ୍ତ ଉପଦ୍ରବ୍ୟ, ଆପଦ ବିପଦ ଏହି ସ୍ତ୍ରୀମାନଙ୍କ ଲାଗି ହିଁ ସୃଷ୍ଟି ହୋଇଥାଏ। ଆଲିବାବା ଏସବୁ ଭାବୁଛି କି ଆପଦ ବିପଦ ଏଇ ସ୍ତ୍ରୀମାନଙ୍କ ଲାଗି ହିଁ ସୃଷ୍ଟି ହେଇଥାଏ। ମୁଁ ମୋର ସ୍ତ୍ରୀ ବୁଦ୍ଧିରେ ପଡ଼ି କାସିମ ଘରୁ ଗଉଣୀ ନ ମଗାଇଥିଲେ ଆମର ମୋହର କଥା ପଦାରେ ଆଉ କେହି ହେଲେ ଜାଣିନଥାନ୍ତେ। ଆଲିବାବା ଭାବୁଛି କି ମୁଁ ଯଦି ମୋ ସ୍ତ୍ରୀ ବୁଦ୍ଧିରେ ପଡ଼ିକି ଆଉ କାସିମ ଘରୁ ଗଉଣୀ ନ ଆଣିଥାନ୍ତି, ତାହେଲେ ଏ କଥା କେହି ଜାଣିପାରିନଥାନ୍ତେ। ଯାହା ହେଉ, କାସିମ ପରି ଈର୍ଷାଳୁ, ଗର୍ବୀ ଓ ଜିଦଖୋର ମୂର୍ଖ ଲୋକ ଯେତେବେଳେ ସବୁ କଥା ଜାଣିସାରିଲାଣି, ମୋ ସହିତ ଲାଗିଲାଣି, ସେତେବେଳେ ତାକୁ ରତ୍ନଭଣ୍ଡାରର ସନ୍ଧାନ ନଦେଲେ ସେ ଯେ ଦେଶଯାକ ଏହା ପ୍ରଚାର କରିଦେବ। ଆଲିବାବା ମନେ ମନେ ଭାବିଲା କି ଏଇ ହେଉଛି, ସେ ବଡ଼ ଭାଇକି ଚିହ୍ନିଛି କି ଏ ଭଲ ନୁହଁ, କାସିମ ବହୁତ ଈର୍ଷାଳୁ ଆଉ ଗର୍ବୀ, ଜିଦଖୋର ମୂର୍ଖ ଲୋକ। ସେମାନେ ସବୁବେଳେ ଆଲିବାବାକୁ ଜମା ବି ପସନ୍ଦ କରେନି, ବହୁତ ଗର୍ବ କରେ। ମାନେ ଆଲିବାବା ଉପାସ ଭୋକରେ ଥିଲେ, ନ ଖାଇ ନ ପିଇକି ଥିଲେ, ସେ ବି ଭାଇକି ପଚାରେନି। ତ ସେ ନିଜ ବଡ଼ ଭାଇକି ଚିହ୍ନିଛି, ତ ସେ ସେଥିଲାଗି ଭାବିଲା କି ଏସବୁ ଏମିତି ଲୋକ, ଯଦି ମୁଁ ଏ ବିଷୟରେ ନ କହିବି ତାହେଲେ ସେ ନିଶ୍ଚୟ ଦେଶଯାକ ଏଇଟା କହି ବୁଲିବ ଆଉ ପ୍ରଚାର କରିବ। ତା ଷଡ଼ଯନ୍ତ୍ରରେ ପଡ଼ି କେତେବେଳେ ସେ କ'ଣ କ୍ଷତି ହେବ ତାହା କୁହାଯାଇ ନପାରେ। ମାନେ ବଡ଼ ଭାଇ ଏମିତି ଷଡ଼ଯନ୍ତ୍ର ଯଦି ରଚିବ, ଷଡ଼ଯନ୍ତ୍ର କରିବ, ଆଉ ସେଥିରେ ବହୁତ ଆଲିବାବାର କ୍ଷତି ହେବ, ତାହା କହିହେବନି। ଏତେ କ୍ଷତି ହେବ ଯେ ତାହା କହିହେବନି। ଏଇଟା ଆଲିବାବା ଭାବିଲା। ଆଲିବାବା ଏହିପରି ବହୁତ ଚିନ୍ତା କରି ବଡ଼ ଭାଇ କାସିମକୁ କହିଲେ। ଆଲିବାବା କ'ଣ କଲା ନା ବହୁତ ଚିନ୍ତା କଲା। ବହୁତ ଚିନ୍ତା କରିକି ବଡ଼ ଭାଇ କାସିମକୁ କହିଲା, ମୁଁ ଗୋଟିଏ ଗୁପ୍ତ ଭଣ୍ଡାରର ସନ୍ଧାନ ପାଇଛି। ଆଲିବାବା କହିଲା ଯେ ମୁଁ ଗୋଟିଏ ଗୁପ୍ତ ଭଣ୍ଡାରର ସନ୍ଧାନ ପାଇଛି। ତାହା ସମୁଦ୍ର ପରି ଅସରନ୍ତି ଭଣ୍ଡାର। ତାହା ସମୁଦ୍ର ପରି ଅସରନ୍ତି ଭଣ୍ଡାର, ମାନେ ସମୁଦ୍ର ଯେଉଁ ଆକାରରେ ତାହା ଅସରନ୍ତି ଭଣ୍ଡାର ବୋଲି ଆଲିବାବା ତା ବଡ଼ ଭାଇ କାସିମକି କହିଲା। ସେଥିରୁ ଏହିପରି ସ୍ୱର୍ଣ୍ଣ ମୁଦ୍ରା ଓ ଅନ୍ୟାନ୍ୟ ସମ୍ପତ୍ତି ପ୍ରତିଦିନ ସଂଗ୍ରହ କଲେ ବର୍ଷ ବର୍ଷ ଧରି କଟିଗଲେ ମଧ୍ୟ ଶେଷ ହେବ ନାହିଁ। ଯଦି ସେ ଜାଗାରୁ ଏମିତି ତମେ ସୁନା, ରୂପା, ହୀରା, ଲୀଳା, ମୋତି, ମାଣିକ ଏମିତି ଯଦି ସଂଗ୍ରହ କରୁଥିବ, ତାହେଲେ ବର୍ଷ ବର୍ଷ ଧରିକି ବି ସେ ସରିବ ନାହିଁ। ମାନେ ଏତେ ଧନ ସେଠି ଗଚ୍ଛିତ ହେଇକି ରହିଥିଲା। ମୁଁ ସେଥିରୁ ଅତି ସାମାନ୍ୟ ସାହାରା ମରୁଭୂମିରୁ ମୁଠାଏ ବାଲୁକା ସଦୃଶ ଯାହା ସଂଗ୍ରହ କରିଛି। ଆଲିବାବା ସବୁ ସତ କଥା ବଡ଼ ଭାଇ କାସିମକୁ କହିଦେଲେ କି ମୁଁ ମାତ୍ର ତାର କେଉଁଠି ସାମାନ୍ୟ ମୁଠାଏ ସଂଗ୍ରହ କରିଛି। ସେ ଗନ୍ତାଘରର ସନ୍ଧାନ ତୁମକୁ ଦେବାରେ ମୋର ଆପତ୍ତି ନାହିଁ। ଆଲିବାବା କହିଲା କି ସେଇ ଯେଉଁ ଗନ୍ତାଘର ଅଛି, ତାର ସନ୍ଧାନ ମୁଁ ତୁମକୁ ଦେବାରେ କିଛି ଆପତ୍ତି ବୋଧ କରୁନି, ଆଉ ମୋର କିଛି ଆପତ୍ତି ନାହିଁ। ଆଉ ଆଲିବାବାର ବାଟ କିଛି ନାହିଁ, ସେ ତ ସବୁ ସତ କଥା ବଡ଼ ଭାଇ ଜାଣି ଦେଇଛନ୍ତି, ଆଉ ତ ସେ ବାଧ୍ୟ ହେଇକି କହିବେ, ନହେଲେ ତ ବିପଦ ନ କହିଲେ। ଆଉ ସେଇଟା କହିଲେ। ସେ ଗନ୍ତାଘରର ସନ୍ଧାନ ତୁମକୁ ଦେବାରେ ମୋର ଆପତ୍ତି ନାହିଁ, ମାତ୍ର ଆଶଙ୍କା ହୁଏ ତୁମେ ଯଦି ତାହା କୌଣସି ମତେ ପ୍ରଘଟ କରିଦିଅ, ତେବେ ଏହି ଗନ୍ତାଘରର ମାଲିକ ହାତରେ ସର୍ବଂସ ମୁଁ ଓ ତୁମ ପ୍ରାଣ ହରାଇବା। ମାନେ ସେ ତାଙ୍କ ଆଲିବାବା ବଡ଼ ଭାଇକି କହିଲେ ଯେ ତମେ ଯଦି ତମେ ଜାଣିଲ, ଯଦି ତମେ ଆଉ କିଛି କଥା ପ୍ରଘଟ କର କି ସେଇ ଯେଉଁ ଗନ୍ତାଘର ଆଣିକି ଯେଉଁ ମାଲିକ ରଖୁଛି, ଯେଉଁ ସର୍ଦ୍ଦାର, ଯେଉଁ ଡାକୁମାନେ ସେଠି ରଖୁଛନ୍ତି ସଂଗ୍ରହ କରିକି, ଆଉ ସେ ସର୍ଦ୍ଦାର, ସେ ତାର ମାଲିକ, ସେ ଗନ୍ତାଘରର ମାଲିକ ଯଦି କିଛି ବି ପ୍ରମାଣ ପାଇବ, ତାହେଲେ ସର୍ବଂସ ଆମକୁ ପୁରା ମାରିଦେବ, ମୋତେ ତୁମକୁ ମାରିଦେବ। ସର୍ବଂସ ମୁଁ ଓ ତୁମେ ପ୍ରାଣ ହରାଇବା। ଆମର ଯେ କି କ୍ଷତି ହେବ, ଆମର ଯେ କି କେତେ କ୍ଷତି ହେବ ତାର କଳନା ନାହିଁ। ଆମର ଏତେ କ୍ଷତି ହେବ ଯେ ତାର କଳନା ନାହିଁ। କାରଣ ସେହି ଗନ୍ତାଘରର ମାଲିକ ହେଉଛି ଦଳେ ଦୁର୍ଦ୍ଧର୍ଷ ଦସ୍ୟୁ, ଭୟଙ୍କର ଦସ୍ୟୁ। କାସିମ କହିଲା, ମୁଁ ମୂର୍ଖ ନୁହେଁ ଯେ ସେହି ଗନ୍ତାଘରର ସନ୍ଧାନ ଅନ୍ୟକୁ କହିଦେବି। କାସିମ ସାନ ଭାଇ ଆଲିବାବା ଠାରୁ ଏ କଥା ଶୁଣିକି କହିଲା ଯେ ମୁଁ ମୂର୍ଖ ନୁହେଁ ଯେ ଏ ଗନ୍ତାଘରର ସନ୍ଧାନ ଅନ୍ୟ କାହାକୁ କହିଦେବି। ତୋଠାରୁ ଠିକଣା ପାଇଲେ ମୁଁ ସେଠାରୁ କିଛି ଧନ ସମ୍ପତ୍ତି ସଂଗ୍ରହ କରି ଆଣିବି। କାସିମ କହୁଛି କି ତୋଠୁ ମୁଁ ଯେଉଁ ଏଇ ଠିକଣା ପାଇବି ଆଉ ସେଇ ଜାଗାରୁ ମୁଁ କିଛି ଧନ ସମ୍ପତ୍ତି ସଂଗ୍ରହ କରି ଆଣିବି। ତୁ ଯାହା ଆଣିଛୁ କେବଳ ତାର ଦୁଇ ଗୁଣ, ମାନେ ତୁ ଯାହା ଆଣିଛୁ କେବଳ ତାର ଦୁଇ ଗୁଣ ଆଣିବୁ ବୋଲି କାସିମ ଆଲିବାବାକୁ କହୁଛି। ସେତିକି ନ ଆଣିଲେ ମୋ ସ୍ତ୍ରୀ ସନ୍ତୁଷ୍ଟ ହେବ ନାହିଁ। ମାନେ କାସିମ ଆଉ କାସିମ ସ୍ତ୍ରୀ ମାନେ କେତେ ଖରାପ ଗୁଣର ଲୋକ ଥିଲେ କି ତୁ ଯାହା ଆଣିଛୁ ତୋଠୁ ମୁଁ ଦୁଇ ଗୁଣା ଆଣିବି, ଆଉ ଯଦି ନ ଆଣିବି ତାହେଲେ ମୋ ସ୍ତ୍ରୀ ସନ୍ତୁଷ୍ଟ ହେବ ନାହିଁ। କାରଣ ତାର ଇଚ୍ଛା ସେ ସବୁଦିନ ତୋଠାରୁ ବେଶୀ ଧନୀ ହୋଇ ରହିବ। ମାନେ ସେ ଏତେ ଖରାପ ଲୋକ ଥିଲେ କି ଏମିତି ଭାବୁଥିଲେ କି ମୁଁ ହେଉଛି ବଡ଼ ଆଉ ମୁଁ ବହୁତ ଧନୀ, ବେଶୀ ଧନୀ ହୋଇ ରହିଥିବ। ବର୍ତ୍ତମାନ ସେ ଗନ୍ତାଘରର ସନ୍ଧାନ ବତେଇଦେ, ମାନେ ବର୍ତ୍ତମାନ ସେ ଯେଉଁ ଗନ୍ତାଘର ତାର ସନ୍ଧାନ ମୋତେ କହିଦେ। ଆଲିବାବା ସ୍ୱାଭାବିକ ସରଳତା, ଆଲିବାବା ତାଙ୍କର ମାନେ ଛନ୍ଦ କପଟ ସେମିତି କିଛି ନାହିଁ, ବହୁତ ସରଳତା ଓ ସାଧୁତା ବଶତଃ ଗୁପ୍ତ ଗହ୍ୱରର ସ୍ଥାନ ଓ ସେଠାକୁ ଯିବାର ପଥ ଦେଖାଇଥିଲା। ସେ ଆଲିବାବା କ'ଣ କଲା ନା କେମିତି କେଉଁ ପ୍ରକାର ଯିବା କଥା ଆଉ ସେ ଗୁପ୍ତ ରାସ୍ତାର ସନ୍ଧାନ ଆଲିବାବା ବଡ଼ ଭାଇ କାସିମକୁ ବତାଇଦେଲା। ପୁଣି ଗହ୍ୱରର ଦ୍ୱାର ଖୋଲିଯିବା ଓ ବନ୍ଦ ହେବାର ମନ୍ତ୍ର ମଧ୍ୟ କହିଦେଲା। ପୁଣି କେମିତି ଦ୍ୱାର ଖୋଲା ହୁଏ ଆଉ କେମିତି ବନ୍ଦ ହୁଏ ତା ମନ୍ତ୍ର ମଧ୍ୟ ଆଲିବାବା କହିଦେଲା। ଏହା ଶୁଣି କାସିମର ପାଦ ଆଉ ତଳେ ଲାଗିଲା ନାହିଁ। ଏହା ଶୁଣିକି କ'ଣ ହେଲା ନା କାସିମର ପାଦ ଆଉ ତଳେ ଲାଗିଲା ନାହିଁ। ଆନନ୍ଦ ମନରେ ନାଚି କୁଦି ପାଟିରେ ସୁସୁରି ବଜାଇ ବଜାଇ ସେ ଘରକୁ ଫେରିଲା। ଆନନ୍ଦ ମନରେ ଏହା ଶୁଣିକି ସେ କ'ଣ କଲା? ପାଟିରେ ସୁସୁରି ବଜେଇ ବଜେଇ ଘରକୁ ଫେରିଲା। କାସିମର ସ୍ତ୍ରୀ ଏକ ଧ୍ୟାନରେ ଚାହିଁ ବସିଥାଏ। କାସିମର ସ୍ତ୍ରୀ ଗୋଟେ ଧ୍ୟାନରେ ଚାହିଁ ବସିଥାଏ। ଆଲି ବାବା ଠାରୁ ଅଧିକ ଧନୀ ହେବାର ଆକାଂକ୍ଷା ତା ମନରେ ଏତେ ପ୍ରବଳ ହୋଇ ଉଠିଛି ଯେ ସେ ସେଥିପାଇଁ ଖିଆପିଆ ମଧ୍ୟ ଭୁଲି ଯାଇଛି। କିଏ? ମାନେ କାସିମର ସ୍ତ୍ରୀ। ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଖାଇବା ଓ ସୁକୋମଳ ଶଯ୍ୟାରେ ଶୋଇ ରହିବା, ଏ ଦୁଇଟି ତା ଜୀବନରେ ଏକମାତ୍ର ବ୍ରତ। କାସିମ ଉପରେ ସୱାର ହେବା ଦିନଠାରୁ ଏ ଦୁଇଟି ବ୍ୟତୀତ ଆଉ ସେ କ'ଣ କାର୍ଯ୍ୟ ଅଛି, ତାହା ସେ ଜାଣିନାହିଁ। ଆଜି କିନ୍ତୁ ଖାଇବାରେ କି ଶୋଇବାରେ ସେ ସମୟ କଟଉ ନାହିଁ। କିପରି ଆଲିବାବା ଠାରୁ ବେଶୀ ଧନୀ ହେବ, ସେହି ଚିନ୍ତାରେ ତାକୁ ଏ ଦୁଇଟି କାର୍ଯ୍ୟ ବିକ୍ଷେପିତା ପ୍ରାୟ ବୋଧ ହେଉଛି। କାସିମ ଆସିଯିବା ସଙ୍ଗେ ସଙ୍ଗେ ସେ ତାଠାରୁ ସବୁ କଥା ବୁଝିଲା। କାସିମ ଯେମିତି ଆସିଲା, ସେ ତାଠୁ ସବୁ କଥା ବୁଝିଲା। ତତ୍ପରେ ଖୁସି ହେଇଯାଇ କହିଲା, ତୁମେ କାଲି ପ୍ରତ୍ୟୁଷରେ ସେଠାକୁ ଯାଅ। ତୁମେ କାଲି ପ୍ରତ୍ୟୁଷରେ ସେଠାକୁ ଯାଅ। ସଙ୍ଗରେ ଆମର ସମସ୍ତ ଗଧ 10 ଗୋଟି ଯାକ ନେଇଯାଅ। ମାନେ ତାଙ୍କର 10ଟା ଗଧ ଥିଲେ। ଆଉ କହିଲା ଯେ କି, କାସିମର ସ୍ତ୍ରୀ କହିଲା, ତୁମେ କାଲି ପ୍ରତ୍ୟୁଷରେ ଯାଅ, ଆଉ ଆମର ଯେଉଁ 10ଟା ଗଧ ଅଛି ତାହା ସାଙ୍ଗରେ ନେଇଯାଅ। ତାହା ଆମର ହେଲେ ଆଉ 10 ଗୋଟି ଗଧ ଥାଆନ୍ତା। ମାନେ ଆଉ ଆମର ହେଲେ 10ଟା ଗଧ ଥାନ୍ତା। ତାଙ୍କର 10ଟା ଗଧ ଅଛି। ଆଉ କାସିମର ସ୍ତ୍ରୀ ଏକଥା କହୁଛି କି ଆଉ ଆମର 10 ଗୋଟି ଗଧ ଥାନ୍ତା କି, ତାହେଲେ ଦିନକ ଭିତରେ ଆମେ 20ଟା ନହେଲେ 100ଟା ଗଧ ପିଠିରେ ସେଠାରୁ ସୁନା ମୋହର ସବୁ ବୋହି ଆଣନ୍ତୁ। ତାହେଲେ ଆମେ କ'ଣ କରନ୍ତୁ? ଦିନକ ଭିତରେ ଆମେ 20ଟା ନହେଲେ 100ଟା ଗଧ ପିଠିରେ ସେଠାରୁ ସ୍ୱର୍ଣ୍ଣ ମୋହର ସବୁ ବୋହି ଆଣନ୍ତୁ। ଆମେ କେତେ ବଡ଼ ଧନୀ ନହେଲେ, ଆମେ କେତେ ବଡ଼ ଧନୀ ନହେବା? ତାହେଲେ ଆମେ ଯଦି ଏତେ ନେଇ ଆସିବା, ତାହେଲେ ଆମେ କେତେ ବଡ଼ ଧନୀ ନହେବା? କାସିମର ସ୍ତ୍ରୀ କଥା କାସିମକୁ କହୁଛି। ଆଲିବାବା କି ଛାର, ମାନେ ଆଲିବାବା କ'ଣ କି ଛାର, ତା ଭଳି 10 ଗୋଟା ଚାକର ଆଣି ଆମେ ଘରେ ରଖିପାରିବା। ତା ଭଳି 10 ଗୋଟି ଚାକର ଆଣିକି ଆମେ ପାଖରେ ରଖିପାରିବା। ମନେ ରଖ, ଏ ଧନ ସମ୍ପତ୍ତି ପାଇବାର ବୁଦ୍ଧି ମୁଁ ବତାଇ ଦେଉଛି। ମନେ ରଖ, ଏ ଧନ ସମ୍ପତ୍ତି ପାଇବାର ବୁଦ୍ଧି ମୁଁ ବତାଇ ଦେଉଛି। କି କାସିମର ସ୍ତ୍ରୀ ଏକଥା କାସିମକୁ କହୁଛି। ମୋର ଲାଗି ଆମକୁ ଆଜି ଏତେ ସୁନାର ଅସରଫି ମିଳିବ। ମୋ ଲାଗି ଆମକୁ ଏତେ ସୁନାର ଅସରଫି ମିଳିବ ବୋଲି କାସିମର ସ୍ତ୍ରୀ କାସିମକୁ କହୁଛି। ତେଣୁ ସେଥିରେ ବେଶୀ ଭାଗ ମୋର। ତେଣୁ ତ ସେଥିରେ ଯେତେ ଜିନିଷ ଆସିବ, ସେଥିରେ ବେଶୀ ଭାଗ ହେଉଛି ମୋର। ମୁଁ ବଣିଆକୁ ଡକାଇ ସେଥିରେ ମୋ ପାଇଁ 10 ଗୋଟା ସୁନାର ଖୋଳ ତିଆରି କରି କରାଇଦେବି। ମୁଁ କ'ଣ କରିବି? ସେ ଯେଉଁ ଜିନିଷ ସବୁ ଆସିବ, ମୁଁ ସେଥିରୁ 10 ଗୋଟା ସୁନାର ଖୋଳ ତିଆରି କରାଇଦେବି। କାସିମର ସ୍ତ୍ରୀ କାସିମକୁ ଏକଥା କହୁଛି। ତୁମେ କିନ୍ତୁ ସେତେବେଳେ କିଛି ଆପତ୍ତି କଲେ ଶୁଣିବେ ନାହିଁ। ତୁମେ କିନ୍ତୁ ସେତେବେଳେ କିଛି ଆପତ୍ତି କରିବ ନାହିଁ। କାସିମ ଉତ୍ତର ଦେଲା, ହଉ ହଉ, ଆଗ ଧନ ସମ୍ପତ୍ତି ତକ ହାତ ପଇଠ ହେଉ। ଆଗ ଯେଉଁ ଧନ ସମ୍ପତ୍ତି ତକ ଆଗ ହାତ ପଇଠ ହେଉ, ଆଗ ମୁଁ ଆଣିସାରେ ସେ ଜାଗାରୁ, ସେଠାରୁ, ତାହାପରେ ଯାହା ହେବ ଦେଖାଯିବ। ତାହାପରେ ଯାହା ହେବ ଦେଖାଯିବ। ଏକଥା କାସିମ କାସିମର ସ୍ତ୍ରୀକୁ କହୁଛି। ଏଇଟା ସରିଗଲା ଏତିକିରେ। ଆଉ ତାପରେ ଆମେ ପଢ଼ିବା ବାପରେ ବାପ ଏତେ ଧନ। ତାପରେ ଆମେ ପଢ଼ିବା ଆଉ ଆମେ ଛାଡ଼ିଲେ ସେ ଯିବେ। ନେକ୍ସଟ ଆମେ ଯେଉଁଟା ପଢ଼ିବା, ଆଉ ଆପଣମାନେ ନିଶ୍ଚୟ ଅପେକ୍ଷା କରିବେ ଆଶା କରୁଛି, ଆଉ ଭଲ ଲାଗିବ ନିଶ୍ଚୟ। ଆଉ ଦେଖାହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଆଉ କ'ଣ, ଗୋଟେ ଲାଇକ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ସେୟାର କରିବେ। ରହୁଛି, ନମସ୍କାର।